ଏମାର ମଠକୁ ନେଇ ବଢୁଛି ବିବାଦ। ଏମାର ମଠ ଖନନ ସ୍ଥାନରେ ପୁଣି ଥରେ ଏଏସ୍ଆଇ ଟିମ୍ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଏସ୍ଆଇର 6 ଜଣିଆ ଟିମ୍ ଆସି ଖନନ ସ୍ଥାନ ଯାଞ୍ଚ କରୁଛନ୍ତି। ଏହି ଟିମ୍ ଖନନ ସ୍ଥାନ ଯାଞ୍ଚ କରୁଥିବା ବେଳେ ସେପଟେ ଏଏସ୍ଆଇ ବିରୋଧରେ ପୁରୀ ସିଂହଦ୍ୱାର ଥାନାରେ ଏକ ଏତଲା ଦିଆଯାଇଛି। ଏମାର ମଠ ଖନନ ସ୍ଥଳରୁ ସିଂହମୂର୍ତ୍ତି ବାହାରିବା ଘଟଣା ପରେ ଖନନ ସ୍ଥଳରେ ଯାଞ୍ଚ କରିଥିଲା ଏଏସ୍ଆଇ ଟିମ୍। ଖନନ ସ୍ଥଳରୁ ମିଳିଥିବା ଦୁଇଟି ସିଂହ ମୂର୍ତ୍ତି ଗଙ୍ଗବଂଶ ରାଜତ୍ୱ ସମୟରୁ ବୋଲି ଅନୁମାନ କରାଯାଉଥିବା ଟିମ୍ କହିଥିଲା। ମିଳିଥିବା ଦୁଇଟି ସିଂହ ମୂର୍ତ୍ତି ସ୍ଥାନାନ୍ତରଣ କରାଯାଇ ସଂରକ୍ଷିତ କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ଶ୍ରୀମନ୍ଦିର ପ୍ରତି ଏଏସ୍ଆଇର ଅବହେଳା ଓ ମନମୁଖୀ ବୟାନବାଜିକୁ ନେଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କ ନାଁରେ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ପୁରୀର ଭଏସ୍ ଅଫ୍ କମନ ମ୍ୟାନ୍ ସଂଗଠନ ପକ୍ଷରୁ ହେକ୍ଟର ମିଶ୍ର ଏହି ଏତଲା ଥାନାରେ ଦେଇଛନ୍ତି। ସେ ଅଭିଯୋଗ ଆଣିଛନ୍ତି ଯେ ଗତ 29/4/2022ରେ ଏଏସ୍ଆଇ ପକ୍ଷରୁ ହାଇକୋର୍ଟରେ ସିଂହମୂର୍ତ୍ତିର ଫଟୋଚିତ୍ର ସହ ସତ୍ୟପାଠ ଦାଖଲ ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସିଂହମୂର୍ତ୍ତି ସ୍ଥାନାନ୍ତରଣ ହୋଇନାହିଁ। ଗଣମାଧ୍ୟମରେ ଖବର ପ୍ରକାଶ ପରେ ଏଏସ୍ଆଇ ବୈଷୟିକ କମିଟି ଆସି ଅନୁଧ୍ୟାନ କରି ତରବରିଆ ଭାବେ ଏହା ଗଙ୍ଗବଂଶର ମୂର୍ତ୍ତି ବୋଲି କହିଥିଲେ। ତେବେ ରେଡିଓମେଟ୍ରିକ୍ ଡେଟିଂ ବିନା ଏହା କେଉଁ ସମୟର ମୂର୍ତ୍ତି ବୋଲି କହିହେବ ନାହିଁ। ରାଜ୍ୟରେ ରେଡିଓମେଟ୍ରିକ୍ ଡେଟିଂର ବ୍ୟବସ୍ଥା ମଧ୍ୟ ନାହିଁ। ନମୁନା ସଂଗ୍ରହ କରି ପରୀକ୍ଷଣ ପରେ ରିପୋର୍ଟ ଆସିବାକୁ ଅନୁନ୍ୟ ଏକ ସପ୍ତାହ ଲାଗିବ। ଏଭଳି ସ୍ଥଳେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଭଗ୍ନ ସିଂହମୂର୍ତ୍ତିକୁ ଗଙ୍ଗବଂଶର ବୋଲି କହି 4.5 କୋଟି ଓଡ଼ିଆ ଓ ଜଗନ୍ନାଥ ପ୍ରେମୀଙ୍କୁ ବିଭ୍ରାନ୍ତ କରିଥିବାରୁ ତୁରନ୍ତ ତାଙ୍କୁ କେନ୍ଦ୍ର ସରକାର ବହିଷ୍କାର କରନ୍ତୁ ବୋଲି ସେ ଏତଲାରେ ଉଲ୍ଲେଖ କରିଛନ୍ତି। ଅରୁଣ ମଲ୍ଲିକ ଅଯଥା ବିବାଦ ସୃଷ୍ଟି କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକୁ ବିଳମ୍ବିତ କରୁଥିବା ବେଳେ ସେ କାହା ଚାପରେ ଏଭଳି କାର୍ଯ୍ୟ ଓ ବୟାନବାଜି କରୁଛନ୍ତି, ତାହାର ତଦନ୍ତ ନେଇ ସେ ଦାବି କରିଛନ୍ତି।
ଏଇ ଆମର ଯେଉଁ ଅରୁଣ ମଲ୍ଲିକ ଅଛନ୍ତି, ଏକ ଦାୟିତ୍ୱ ସମ୍ପନ୍ନ ଅଫିସର ବୋଲି ଆମେ ଆଉ କଣ ଭାବୁନୁ। ସିଏ ଏଇ କରିଡରକୁ ବିରୋଧ, ଇଏ ଗୋଟେ କୌଣସି ଏକ କାହାର ଚାପ ବଶବର୍ତ୍ତୀ ହୋଇ ଏଭଳି ଭୁଲଭାଲ କଥା କହିକି ଏ କାର୍ଯ୍ୟରୁ କେମିତି ଏ ଜିନିଷ ଡେରି ହେବ ଏବଂ କୋର୍ଟକୁ ବିଭ୍ରାନ୍ତ କରି ତଥ୍ୟ ଏ ବିଷୟରେ ଦେଉଛନ୍ତି। ଏବଂ ଆମର ମୁଖ୍ୟ ବିଷୟ ହେଉଛି ଯେ ଜଗନ୍ନାଥ ମନ୍ଦିରର ଯାହା ସବୁ ପୁରୁଣା କୀର୍ତ୍ତିରାଜ ଥିଲା, ଯେଉଁ 13 କୁଇଣ୍ଟାଲ ଯେଉଁ ଆର୍ଥିଂ ତାର ଥିଲା, ସେ କୁଆଡ଼େ ଗଲା?
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।